200 ପିଲାଙ୍କୁ 4ଟି କୁକୁଡ଼ା। ମାଂସ ତରକାରୀ ଦେଖିଲେ ଆପଣ ବାନ୍ତି କରିବେ। ମଧ୍ୟାହ୍ନ ଭୋଜନ ନାଁରେ ମିଳୁଛି ହଳଦୀ ପାଣି। ଏ ଖାଦ୍ୟ ଖାଇଲେ ପିଲା ରୋଗିଣା ହେବା ଥୟ। ହାଣ୍ଡି ଥୁଆ ହୋଇଛି, ଆଉ ହାଣ୍ଡି ଭିତରେ ଅଛି ନାଲି ହଳଦୀ ରଙ୍ଗର ପାଣି। ଦର୍ଶକବନ୍ଧୁ, ଇଏ ପାଣିରେ ମିଶ୍ରିତ ହୋଲିର ରଙ୍ଗ ନୁହେଁ, ଇଏ ହେଉଛି ଆପଣଙ୍କ ପିଲା ମଧ୍ୟାହ୍ନ ଭୋଜନରେ ଖାଉଥିବା ତରକାରୀ। ଥରେ ଟିକେ ଭଲ କରି ଏ ଖାଦ୍ୟକୁ ଦେଖନ୍ତୁ। ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଇଏ କୁଆଡ଼େ ତରକାରୀ। ତରକାରୀ ନାଁରେ ଲଙ୍କା ହଳଦୀ ଗୁଣ୍ଡ ପାଣିରେ ସୋୟାବିନ୍କୁ ସିଝାଇ ଏଠି ପିଲାଙ୍କୁ ଖାଇବାକୁ ଦେଉଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ୟାକୁ କ'ଣ ଆପଣ ତରକାରୀ କହିବେ? ଆଜ୍ଞା, ଏ ହେଲା ସ୍କୁଲର ମଧ୍ୟାହ୍ନ ଭୋଜନ। ଦରସିଝା ଭାତ ସହ ପାଣିଆ ତରକାରୀ। 200 ପିଲାଙ୍କ ପାଇଁ 4ଟି କୁକୁଡ଼ା କିଣି ମାଂସ ତରକାରୀ ହୋଇଛି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ମାଲକାନଗିରି ବ୍ଲକ ତଣ୍ଡାପାଲି ପଞ୍ଚାୟତର MV 16 number ସ୍କୁଲର। ଏଠାରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଏଭଳି ଅତି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। 200 ପିଲାଙ୍କ ପାଇଁ ମାତ୍ର 4ଟି କୁକୁଡ଼ା କିଣି ମାଂସ ତରକାରୀ କରି ଖାଇବାକୁ ଦିଆଯାଇଛି। ପିଲାଏ ଭାତକୁ ପଖାଳ ଭଳି ଛାଣି ଖାଉଛନ୍ତି। ତା ସହ ଡାଲି ଓ ସୋୟାବିନ୍ ତରକାରୀର ଅବସ୍ଥା ବି ଟିକେ ଦେଖନ୍ତୁ। ଡାଲି ନାଁରେ ଖାଲି ଢଙ୍କସରା ପାଣି। ଭୋକ ବିକଳରେ କୁନି କୁନି ପିଲାମାନେ ବି ଏ ନିମ୍ନମାନର ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି। ଆଉ କିଏ ଗୁଣ୍ଡାଏ ପାଟିକୁ ନେଲା ବେଳକୁ ବାନ୍ତି କରୁଛନ୍ତି।
ଭିଡ଼ିଓ ଆକାରରେ ଆମେ ଦେଖିଲୁ, ଆମ ପ୍ରାୟ ସ୍କୁଲମାନଙ୍କୁ ଯେଉଁଟାକି ଡାଲି ଦିଆହେଉଛି ବୋଲି ବହୁତ ପତଳା ଦିଆହେଉଛି। ତ ସେଗୁଡ଼ାକ ଆମେ ବହୁତ ତାର ମାନେ ସାର୍ଙ୍କୁ ବହୁତ, ଏଜୁକେସନ୍ ଡିପାର୍ଟମେଣ୍ଟକୁ ବହୁତ ଆମେ ପ୍ରଶ୍ନ ପଚାରିଲୁ। ସେମାନେ ବି ତଦାରଖ କରିବୁ ଆମେ, ଯେ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଏମିତି ହେଇଛି, ନିଶ୍ଚିତ ତାକୁ ଆମେ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛୁ ବୋଲିକି ସେମାନେ ବି ଆମକୁ ଉତ୍ତର ଦେଇଛନ୍ତି। ନେକ୍ସଟ ମିଟିଂରେ କ'ଣ ହେବ ସେଇଟା ଆମେ ଜାଣିବୁ। ହଁ, ନିଶ୍ଚିତ ତାଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି ଆମେ ବହୁତ ପ୍ରସ୍ତାବ ମାନେ କରିଛୁ ମଧ୍ୟ। ତାଙ୍କୁ ସସ୍ପେଣ୍ଡ କରନ୍ତୁ ବୋଲି କଲେକ୍ଟର ସାର୍ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଦର୍ଶକ ବନ୍ଧୁ, ମଧ୍ୟାହ୍ନ ଭୋଜନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ପିଲାମାନେ କିପରି ଭଲ ଖାଦ୍ୟ ଖାଇବେ ସେ ନେଇ ତତ୍ପରତା ମଧ୍ୟ ଦେଖାଦେଉଛି। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଣିଆ ଡାଲି ସହ ଏ ଦରସିଝା ଭାତ ଦିଆଯାଉଥିବା ନେଇ ଜିଲ୍ଲା ପରିଷଦ ବୈଠକରେ ଅଭିଯୋଗ ହୋଇଥିଲା। ଏହାପରେ ଜିଲ୍ଲାପାଳ ତୁରନ୍ତ ଏ ଘଟଣାର ତଦନ୍ତ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ମଧ୍ୟାହ୍ନ ଭୋଜନର ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।